ଗଳ୍ପର ନାମ ସ୍ମୃତି। ଲେଖିଛନ୍ତି ପୁଷ୍ପାଞ୍ଜଳି ମିଶ୍ର ଓ ଉପସ୍ଥାପନା କରିଛନ୍ତି ପୁଷ୍ପାଞ୍ଜଳି ମିଶ୍ର। ନମସ୍କାର। ପୂର୍ଣ୍ଣିମା ଚାନ୍ଦଟା ଏବେ ବି ଆକାଶରେ ଚିକମିକ କରୁଛି। ଚାରିଆଡ଼େ ରଜତ ଜ୍ୟୋତ୍ସ୍ନାର ବର୍ଣ୍ଣାଢ୍ୟ ଶୋଭା। ଶୁଭ୍ରକିରଣ ବିଚ୍ଛୁରିତ ହୋଇ ପଡ଼ିଛି ପ୍ରତି କୋଣେ ଅନୁକୋଣେ। ସିରି ସିରି ହୋଇ ବହିଯାଉଛି କୋହଲିଆ ପବନଟା, ହେଲେ ସେ ଥଣ୍ଡା ପବନର ସ୍ପର୍ଶ ମଧ୍ୟ କଟସିକୁ କୌଣସି ପ୍ରକାରରେ ଚହଲାଇ ପାରୁନଥାଏ। ସେ ସେହି ନିଶୂନ ଛାତ ଉପରେ ଭଙ୍ଗା କାନ୍ଥଟାକୁ ଡେରି ହୋଇ କ'ଣ ଭାବି ଚାଲିଛି ଯେ ଚାଲିଛି ପୁରୁଣା ଧ୍ୱଂସର ସ୍ମୃତିକୁ। ସ୍କୁଲ ଜୀବନର କେତୋଟି ବର୍ଷ ପରେ ଆସିଲା କଲେଜ ଜୀବନ। ପାଦ ଦେଲାକ୍ଷଣି ମନରେ ଭୟ ଆସିଥିଲା କଟସିର। କାଳେ କେଉଁଠି ଗୋଡ଼ ଖସିଯିବ କି? ନିଜ ଅଜାଣତରେ କିଛି ଭୁଲ ହୋଇଯିବ କି? ଏତେ ସବୁ ଡର ପରେ ବି ସେ କଲେଜ ଜୀବନରେ କେବେ କାହାକୁ ଭଲ ପାଇନଥିଲା। କ୍ଲାସମେଟ୍ ପିଲାଙ୍କୁ ପ୍ରେମ କରିବାକୁ ଘୃଣା ଲାଗୁଥିଲା। ଆଉ ତାକୁ ଭଲ ପିଲା ମଧ୍ୟ ମିଳିନଥିଲେ। ସବୁ ପିଲାଙ୍କର ତ ସ୍ନେହ ଆନ୍ତରିକତା ନାହିଁ। ସ୍ନେହ ଆଉ ମମତା ନାଁରେ ସବୁ ଖାଲି ମିଛ ପ୍ରବଞ୍ଚନା। ସେଦିନ ଏମିତି ଏକ ଚାନ୍ଦର ରାତିରେ କଟସି କେତେକ ସାଙ୍ଗ ସହିତ ଯାତ୍ରା ଦେଖିବାକୁ ଯାଇଥିଲା। ସେହି ଯାତ୍ରା ଦେଖା ଭିତରେ ଦେଖାହେଲା ଏକ ସାରଙ୍କ ସହିତ। ସାରଙ୍କ ଘର କିଛି ଦୂରରେ। ତାଙ୍କ ନାମ ରତନ। ପ୍ରଥମ ଦେଖାରେ ଦୁହେଁ ଦୁହିଁଙ୍କୁ ଭଲ ପାଇ ଯାଇଥିଲେ ନିଜ ନିଜ ଅଜାଣତରେ। ପୁଣ୍ୟର ନଦୀ ତୀରେ ତୀରେ ପାପର ମଶାଣିରେ ଚିତାଗ୍ନି ଜଳି ଉଠେ, ଯାହାର ଅନ୍ୟ ନାମ ପ୍ରେମ। ଆଉ ଏହି ପ୍ରେମ ଜାଳିଦିଏ କଟସି ଭିତରେ ରତନକୁ। ପ୍ରତି ସପ୍ତାହରେ ପ୍ରାୟ ସେମାନେ ଚିଠି ଦିଅନ୍ତି। ଚିଠିରେ ଚିଠିରେ ସେମାନେ ବହୁତ ଦୂର ଆଗେଇ ଯାଇଥିଲେ। ପ୍ରେମର ତାଜମହଲ ଆଉ ସେହି ପ୍ରେମର ମିନାର ଝିଲମିଲ କରୁଥିଲା ପ୍ରଭାତକାଳୀନ ସୂର୍ଯ୍ୟଙ୍କ ସୁନେଲି କିରଣକୁ ଆଉ ରାତ୍ରିର ଆକାଶରୁ ନିର୍ଗତ ହୋଇ ପଡ଼ୁଥିବା ଜ୍ୟୋତ୍ସ୍ନା ଲୋକର ପରିସରରେ। ଭଲ ପାଇବାର ନଦୀରେ ଜୁଆର ଆସେ। ଦୁହେଁ ଦୁହିଁଙ୍କୁ ଭଲ ପାଇ ବସନ୍ତି। ଚାରିପଟେ କ'ଣ ହେଉଛି ସେମାନେ ଜାଣିବାକୁ ଚାହିଁନଥିଲେ। ଦୁହିଁଙ୍କ ଭିତରେ ଆନନ୍ଦ ଜମାଟ ବନ୍ଧା ଭଲ ପାଇବାର ସ୍ୱାକ୍ଷର। ଝଡ଼ର ରାତ୍ରିରେ ପାହାନ୍ତା ପ୍ରହରର ମୂଲ୍ୟାୟନ ସକାଳ। ଜୀବନର କେତୋଟି ବସନ୍ତ ବିତେଇ ଦେଇଥିଲେ ହସ, କାନ୍ଦ, ଲୁହ, ଅଭିମାନ ମଧ୍ୟରେ। କଟିଯାଇଥିଲା କେତୋଟି ବର୍ଷ। ୟା ଭିତରେ କଟସିର ବାପା କେତେ ଭଲ ଭଲ ବରପାତ୍ର ଠିକ୍ କଲେ। କଟସିର ଇଚ୍ଛା କିନ୍ତୁ ନଥିଲା ଆଉ କାହାର ସ୍ତ୍ରୀ ହେବା ପାଇଁ। କିନ୍ତୁ ବାପା ତାର ଭାରି ବ୍ୟସ୍ତ। ପ୍ରାୟ ପ୍ରତିଦିନ ବର ପିତାମାନେ ତାଙ୍କ ଘରକୁ ଆସନ୍ତି କଟସିକୁ ଦେଖିବା ପାଇଁ। କିନ୍ତୁ କଟସି ତାଙ୍କୁ ଏପରି ବ୍ୟବହାର ଦେଖାଇଥାଏ ଯେ ସେମାନେ ଦ୍ୱିତୀୟ ଥର ଆସିବା ନାଁ ଧରିନଥାନ୍ତି। ଇନ୍ଦ୍ରଜାଲ ଭିତରେ କଟସି ତଥାପି ହସୁଛି, କାରଣ ସେ ବିଶ୍ୱାସ କରିଛି ଯେ ରତନ ତାକୁ କେବେ ଧୋକା ଦେବେ ନାହିଁ। କିନ୍ତୁ ଏ କ'ଣ କଲେ? ଦିନେ ଡାକପିଅନ ଚିଠି ପାଇ କଟସି ବହୁତ ଖୁସି ହୋଇଥିଲା। କିନ୍ତୁ ଚିଠିଟି ପଢ଼ିଲା ପରେ ସତେ ଯେମିତି ପାଦତଳର ମାଟି ଖସି ଖସି ଯାଉଛି ଆଉ ଆକାଶ ତା ମୁଣ୍ଡ ଉପରେ ଯେମିତି ଘୁଞ୍ଚି ଘୁଞ୍ଚି ଯାଉଛି। କଟସି, ତୁମେ ମୋତେ ଭୁଲିଯାଅ। ପ୍ରେମ ଆଉ ବିବାହ ଯୋଜନା ଦୂରତ୍ୱ, କାରଣ ସେ ଅଲଗା ଅଲଗା ବ୍ୟବଧାନ। ତେଣୁ ତୁମେ ଅନ୍ୟତ୍ର ବିବାହ କର। ଏକଥା ପଢ଼ିଲା ପରେ ଅନେକ ଦିନ ଧରି ସ୍ୱପ୍ନ ଦେଖୁଥିବା କଣ୍ଢେଇଟା ଆଜି ଯେମିତି ଭାଙ୍ଗି ଯାଇଥିଲା। ଆଗରେ ବିରାଟ ଶୂନ୍ୟତା, ପଛରେ ସାହାରାର ଅସରନ୍ତି ବାଲିର ସ୍ୱାକ୍ଷର, ଆଉ ବର୍ତ୍ତମାନ ଗୋଟିଏ ଚୋରାବାଲି। ମୋର ହୃଦୟର ଅଗ୍ନିକାଣ୍ଡ ନିର୍ବାପିତ ହେଉନଥିଲା। ଯେଉଁଭଳି ଏ ଛବିର ପ୍ରସ୍ତୁତିକରଣ ପାଇଁ ମୁଁ କଳ୍ପନାର ରଙ୍ଗ ଦେଇଥିଲି, ତାହା ସେମିତି ଅଧା ରହିଗଲା। ଇଚ୍ଛା କରି ମଧ୍ୟ କାନ୍ଦି ପାରୁନଥିଲା। ସତରେ କଳ୍ପନାର ସବୁ ଆନନ୍ଦ କ'ଣ ନିଷ୍ଠୁରତାର ବାସ୍ତବ ମଧ୍ୟରେ କବର ନିଅନ୍ତି? ବାସ୍ତବତା କ'ଣ ଏତେ ଯନ୍ତ୍ରଣାଦାୟକ? କଳ୍ପନାଟା କ'ଣ ଏକ ମହମର ଘର? ମୋ ସ୍ୱପ୍ନର ସମୁଦ୍ରରେ କାମନାର ଛୋଟ ଛୋଟ ଡଙ୍ଗାମାନେ ଦିଗ ନ ମାନି ଭାସି ଯାଉଥିଲେ। ଅନେକ ଦିନ ଧରି ମୋ ମନର ନୀଳ ଆକାଶରେ ଡେଣା ମେଲି ଉଡ଼ୁଥିବା ରାଜହଂସୀମାନେ କ୍ଳାନ୍ତ ହୋଇ ଯାଇଥିଲେ ଏବଂ ସେମାନେ ଏକ ଅନିର୍ଦ୍ଦିଷ୍ଟ ପଥର ଆଶ୍ରୟ ଆଶାରେ ଉଡ଼ି ଯାଇଥିଲେ ଦୂରକୁ, ଦୂରକୁ, ବହୁ ଦୂରକୁ। ମୋ ଆଖିର ଲୁହରେ ଅସ୍ପଷ୍ଟ ହୋଇଯାଇଥିଲା ଚିଠିଟି। ପଛରୁ ରାନୁ ଆସି ଡାକିଲା, କ'ଣ ପାଇଁ କାନ୍ଦୁଛୁ ଦିଦି? ମୁଁ କହିଲି, ରତନ ଚିଠି ଦେଇଛନ୍ତି। ରାନୁକୁ ବୁଝେଇବାକୁ ମୋ ପାଟିରେ ଭାଷା ନଥିଲା। କାରଣ ରତନ ସାର୍ଙ୍କୁ ନେଇ ବହୁତ ପ୍ରଶଂସା କରିଥିଲି ଆଉ ଭଲ ଲୋକ, ଭଲ ମଣିଷଟେ ବୋଲି ଭାବିଥିଲି। ସେଥିପାଇଁ ତ ଏ ବୟସରେ ତାଙ୍କୁ ଭଲ ପାଇଥିଲି। କିନ୍ତୁ ସବୁ କ'ଣ ହେଲା? ଆକାଶରେ ଗୋଟି ଗୋଟି ହୋଇ ତାରାଫୁଲ ଫୁଟିଲାଣି। ଅଦୂରରୁ ଭାସି ଆସୁଛି ବିରହୀ ଶିଳ୍ପୀ ସଙ୍ଗୀତର ମୂର୍ଚ୍ଛନା। ଆକାଶର ଜହ୍ନ ପାଖରେ ଥିବା କୃଷ୍ଣଚୂଡ଼ା କଟସି ଦୁଃଖରେ ସମବେଦନା ଜଣାଇଥିଲା। କିନ୍ତୁ କଟସି କେବଳ ସେଇ ଥୁଣ୍ଟା ଗଛ ଆଡ଼କୁ ଚାହିଁ ଭାବୁଥିଲା, ଜୀବନର ପ୍ରତିଟି ପାହାଚ ନିରାପଦ ନୁହେଁ। ଶୂନ୍ୟ ଛାତ ଉପରେ ସେ ଆହୁରି ଶୂନ୍ୟତା ଅନୁଭବ କରି ନିଜ ପାଣ୍ଡୁଲିପିର ଛିନ୍ନପୃଷ୍ଠା ଗୋଟିଏ ପରେ ଗୋଟିଏ ଉନ୍ମୋଚନ କରି ରାତ୍ରିର ନିର୍ଜନତାକୁ ବିତେଇବାକୁ ଅପଚେଷ୍ଟା କରୁଥିଲା।
କ୍ଳାନ୍ତ ବାଟୋଇ ପରି ଫେରୁଥିଲା ଅତୀତର ଅନ୍ଧକାର ଭିତରକୁ, ଆଉ ମନେ ପକାଉଥିଲା ଅତୀତର ସେହି ଧ୍ୱଂସର ସ୍ମୃତିକୁ, ଧ୍ୱଂସର ସ୍ମୃତିକୁ। ଧନ୍ୟବାଦ ଓ ମନ ନମସ୍କାର। କବିତା ଗପଟି କେମିତି ଲାଗୁଛି ମତାମତ ଦେବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।